ନୂଆପଡ଼ା ଜିଲ୍ଲା ବ୍ଲକରେ ଅନୁସୂଚିତ ଜନଜାତି ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀମାନେ ନିଜର ଜଙ୍ଗଲ ଅଧିକାର ସହ ବିଭିନ୍ନ ସମସ୍ୟା ସମାଧାନଦାବିରେ ରାସ୍ତା ଅବରୋଧ କରି ଆନ୍ଦୋଳନ କରିଥିଲେ। ପ୍ରଥମେ ଆଦିବାସୀମାନେ ବିଭିନ୍ନ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ବସ୍ତି ତଥା କୃଷି କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ ଓ ଫରେଷ୍ଟ ଅଫିସକୁ ପହଞ୍ଚି ନାରାବାଜି କରିଥିଲେ। ପରେ 18 ଦଫା ଦାବି ଉପସ୍ଥାପନ କରି ମୁଖ୍ୟ ସଡ଼କରେ ରାସ୍ତା ରୋକ କରିଥିଲେ। ଏହି ଆନ୍ଦୋଳନରେ ଜଙ୍ଗଲ ଜମି ମୁକ୍ତି ଆନ୍ଦୋଳନର ଆବାହକ ମେଘନାଥ ଖର୍ସେଲଙ୍କ ସହ ଆଇନଜୀବୀ ହୀରାଲାଲ ମାଝୀ, ଯୋଗେନ୍ଦ୍ର ମାଝୀ, ଯୁଧିଷ୍ଠିର ସାହୁ, ସୌଦାଗର ସାହୁ, ହନୁରାମ ମାଝୀ, ମନୋହର ମାଝୀ, ଘାସିରାମ ମାଝୀ, ଉଦ୍ଧବ ମାଝୀ, ସଚିନ୍ଦ୍ର ମାଝୀ, ଜୟସିଂ ମାଝୀ ଓ ମହେନ୍ଦ୍ର ମାଝୀ ପ୍ରମୁଖଙ୍କ ସହ ଶତାଧିକ ବନବାସୀ ଯୋଗ ଦେଇଥିଲେ। ଖଡ଼ିଆଳ ଏସ୍ଡିପିଓ ଉପେନ୍ଦ୍ର ପ୍ରଧାନ, ବୋଡ଼େନ ଥାନା ଅଧିକାରୀ ଧର୍ମେନ୍ଦ୍ର ଭୁଏ, ତହସିଲଦାର ସରିତା ଗୁପ୍ତା, ବିଡିଓ ସୁଶାନ୍ତ ରଣା ଓ ଡବ୍ଲ୍ୟୁଇଓ କ୍ଷଣପ୍ରଭା ପାଣିଗ୍ରାହୀ ଘଟଣାସ୍ଥଳକୁ ପହଞ୍ଚି ଆନ୍ଦୋଳନକାରୀମାନଙ୍କ ସହ ଆଲୋଚନା କରିଥିଲେ। ଦୀର୍ଘ ସମୟ ଧରି ରାସ୍ତା ଅବରୋଧ ହେତୁ ଯାନ ଚଳାଚଳରେ ବ୍ୟାପକ ବାଧା ସୃଷ୍ଟି ହୋଇଥିଲା। ପରେ ପ୍ରଶାସନର ପ୍ରତିଶ୍ରୁତି ପାଇ ଆନ୍ଦୋଳନକାରୀମାନେ ରାସ୍ତା ରୋକ ହଟାଇଥିଲେ ଏବଂ ଯାନ ଚଳାଚଳ ସ୍ୱାଭାବିକ ହୋଇଥିଲା। ଏଥିରେ ସିନାପାଲି, ଖଡ଼ିଆଳ ଓ ବୋଡ଼େନ ବ୍ଲକର ବିଭିନ୍ନ ଗାଁର ବନବାସୀ ଓ ଅଣବନବାସୀ ଉପସ୍ଥିତ ଥିଲେ।
ମୋର୍ ନାଁ ହଉଛେ ସୌଦାଗର ସାହୁ ଆଉ ଆଜି ଜଙ୍ଗଲ ଜମିର ବୋଡ଼େନ ବ୍ଲକର ଜଣେ ଆବାହକ। ଆଉ ଆଜି ଆମେ 17 ଦଫା ଦାବି ନେଇକରି ଆମେ ଫୋର୍ ରାସ୍ତା ଜାମ୍ କରିଥିଲୁ ଯେ ଆମର ଦାବିପତ୍ର 17ଟା ଦେଇଛୁ। ପ୍ରଶାସନ ଆସିଥିଲେ ପାଖକେ ଆଉ ସେ ଭିତରେ ଆମର ଦୁଇଟା ହେଇଛେ। ଗୋଟେ ବସ୍ ବୋଡ଼େନରୁ ଯେନ୍ଟା ଭୁବନେଶ୍ୱର ପରମିଟ୍ ଥିଲା ବସ୍ଟା, ସେଟା ଚାଲବା। ଆଉ ଇନ୍ସୁରାନ୍ସ ଯେନ୍ଟା ହଉଛେ, ସେମାନେ 2 ମାସ ଭିତରେ ଆମେ ଇନ୍ସୁରାନ୍ସ ଦେମୁ ବୋଲି, ବକେୟା ଇନ୍ସୁରାନ୍ସଟା ଅଛି, ଦେମୁ ବୋଲିକି ପ୍ରତିଶ୍ରୁତି ଦେଇଛନ୍। ପ୍ଲସ୍ ଆଉ 15ଟା ଯେନ୍ଟା ଅଛି, ଏଇଟା ବି ଆଉ 2 ମାସ ଭିତରେ ଆମେ ସବୁର ସମାଧାନ କର୍ମୁ ବୋଲିକରି ତହସିଲଦାର, ବିଡ଼ିଓ, ଆଇଆଇସି, ଏସ୍ଡିପିଓ ସମସ୍ତେ ଏଇଟା କହିଛନ୍। କିନ୍ତୁ ଫରେଷ୍ଟ ବାଲେକର ଆଜି ଦେଖା ଦର୍ଶନ ନେଇନା। ତ ସେଥିପାଇଁ ଆମେ କହିଦେଇଛୁ, ଯଦି ଫରେଷ୍ଟ ବାଲେକେ ଡାକିକରି ଯଦି କାଲକେ ଆମର ସମାଧାନ ନାଇଁ କରବେ ବେଲେ ଆମେ ଆଗେ ଯେନ୍ତା ସିନାପାଲିରେ ଲେଖିଥିଲୁ ଯେ ଫରେଷ୍ଟ ବାଲେ ଗାଁକେ ଯିବାକେ ମନା, ତ ସେ ବାଗି ଆମେ ଫରେଷ୍ଟ ବାଲେକେ ଗାଁକେ ଯିବାକେ ମନା କର୍ମୁ। ଆମର ଯେନ୍ ଦିନ ପର୍ଯ୍ୟନ୍ତ ସମାଧାନ ନାଇଁ ହେବା, ସେ ଦିନ ପର୍ଯ୍ୟନ୍ତ ଆମେ ଏ ଜିନିଷଟା ଆମେ ବାରମ୍ବାର ସ୍ୱର ଉତ୍ତୋଳନ କର୍ମୁ। ଆଉ ଆଗାମୀକାଲି ଯଦି ଆଜି 2 ମାସ ପରେ ଯଦି ଆମକୁ ଟାଇମ୍ ନାଇଁ ହେବା ବେଲେ ଆଉ 2 ମାସ ପରେ ଆମର ଯେନ୍ ଫୋର୍ ରାସ୍ତାରେ ନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେମୁ।
ଆଉ ଗୋଟେ ହେଲା ସାମୂହିକ, ଆଉ ଗୋଟେ ହେଲା ଗୋଷ୍ଠୀ There is a law for the Bharat, India, ST Government of Odisha.
ଜଙ୍ଗଲ। ଜଙ୍ଗଲ ଜମିର ସମାଧାନ ଲାଗି
ସେମାନେ ରାଜ୍ୟପାଳ ମାନକେ ଚିଠି କରିଛନ୍ ଯେ ପ୍ରତି ମୁଖ୍ୟମନ୍ତ୍ରୀ ମାନକେ, ମୁଖ୍ୟମନ୍ତ୍ରୀ ମାନେ ଚିଠି କରିଛନ୍ ପ୍ରତି ଜିଲ୍ଲାର କଲେକ୍ଟର ମାନକେ, କଲେକ୍ଟର ମହାଶୟ ଚିଠି କରିଛନ୍ ଯେ ବ୍ଲକ ପ୍ରଶାସନ, ବିଡିଓ ମାନଙ୍କୁ, ବିଡିଓ ମାନେ ପ୍ରତି ଗ୍ରାମ ପଞ୍ଚାୟତକେ ବୁଲି ବୁଲି ସେମାନେ ଜଙ୍ଗଲ ଜମି ଗଠନ କରିଛନ୍।
ଅଣ ଆଦିବାସୀ ଆଦିବାସୀକେ ପଟ୍ଟା ଦେଇଛନ୍, ଅଣ ଆଦିବାସୀ ତାକେ କେନ୍ତା ତୁରନ୍ତ ପଟ୍ଟା ଦିଆଯିବା ତାର
ତାପରେ ଜଙ୍ଗଲ ଜମି ଯେତେବେଳେ ଆମେ 2014 ମସିହାରେ ବ୍ୟକ୍ତିଗତ ଗୁଡ଼ାକ ଆମେ ଆପତ୍ତି କଲୁ, ସେ ଭିତରୁ କିଛି ଲୋକଙ୍କ ପଟ୍ଟା ମିଳିଲା, କିଛି ଲୋକକେ ମିଳି ନାହିଁ।
ଗ୍ରାମ୍ୟ ଜଙ୍ଗଲ କ୍ଲାରିଫିକେସନ ବି
ସଙ୍ଗେ ସଙ୍ଗେ ଆହୁରି ଗୋଟେ ଅଛି, ଘାସ ଖିଆ ଗୋରୁ
ମାନେ ମନ ଇଚ୍ଛା ସେମାନେ ନେଇ ଦେବାର ଲାଗି ଚାହୁଁଛନ୍।
ଗୋରୁ ସିନା ଘାସ ଖାଏସି, ମଣିଷ ଖାଲି ଆଦିବାସୀ ଲୋକ ଭାତ ଖାଇଛନ୍, ଏମିତି ଅଛନ୍ ଅଣ ଆଦିବାସୀ ଲୋକମାନେ ବି ତ ଗରିବ ଅଛନ୍, ଏସସି କ୍ୱାର୍ଟର ବି ଗରିବ ଅଛନ୍, ଅଛନ୍ କି ନାଇଁ ଅଛନ୍?
ଟାଟା କମ୍ପାନୀ ଅଣ୍ଡରରେ ଥିଲା।
ସେମାନଙ୍କର ମଧ୍ୟ 2017 ମସିହାରେ ସରକାର, ଓଡ଼ିଶା ସରକାର ଚିଠି କଲେ ଏବଂ ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଏବେ ସେମାନେ ବ୍ୟକ୍ତିଗତ, ଏବଂ
କିଛି ଲୋକ ଦେଲା ପରେ ବାକି ଲୋକେ ନେଇ ମିଲବାର, ସେଟା କେନ୍ତା କରି ସବୁ ଲୋକେ ମିଳିପାରବା?
ତାଙ୍କ ପୂର୍ବପୁରୁଷ ଯେଉଁମାନେ ଦଖଲ କରିକରି ସେଟା ଚାଷବାସ କରି କରି ନିଜ ପିଲା
ଆଉ ଯଦି ଆଜି ଆମର କିଛି ସମାଧାନ ନାଇଁ ହେବା, ଆଜି ରାସ୍ତା ରୋକ କରୁଛୁ, କାଲକେ ଦୋକାନ ବଜାର, ରୋଡ ରାସ୍ତା ସବୁ ଜାମ୍ କରମୁ।
ହଁ, ତାଙ୍କର ଯେଉଁ ଆମର ଜଙ୍ଗଲ ଜମି ମୁକ୍ତି ସାମୁଖ୍ୟ ମଞ୍ଚ ତାଙ୍କର ଇଏ କରିଥିଲେ, 18ଟା ଦାବି ଦେଇଥିଲେ। ସେଥିରୁ ଯେଉଁଟା ମେନ୍ ତାଙ୍କର ଥିଲା ଇନ୍ସୁରାନ୍ସ। ସେ ଇନ୍ସୁରାନ୍ସ କମ୍ପାନୀ ଆଉ ଏଗ୍ରିକଲଚର ବାଲା ଆସିଥିଲେ। ସେମାନେ ଗୋଟେ ଟେଣ୍ଟାଟିଭ୍ 2 ମାସ ଟାଇମ୍ ମାଗିଛନ୍ତି, ସେ ଭିତରେ ସବୁ ଯେଉଁ ଭଇଁସାଧାନୀ ଏରିଆର ଇନ୍ସୁରାନ୍ସ ପାଇନାହାନ୍ତି ସେଇଟା ସମାଧାନ କରିବେ ବୋଲି। ଆଉ କେତେ ଗୁଡ଼ିଏ ଯେମିତି ବସ୍, ଯେଉଁଟା କଟକରୁ ଗୋଟେ ବସ୍ ଚାଲୁଛି, ଆଉ ଗୋଟେ ସାରଳା ବସ୍, ସେଇଟା ଦିନେ ଏଇଠିକି ବୋଡ଼େନରୁ ପରମିଟ୍ ଥିଲେ ସେଇଟା ବୋଡ଼େନରୁ ଆସୁନି, ଖରିଆରରୁ ପଳେଇ ଯାଉଛି। ତାକୁ ମଧ୍ୟ ଆମେ ଅନୁରୋଧ କରିଥିଲୁ ଜିଲ୍ଲା ପ୍ରଶାସନକୁ। ଆରଟିଓଙ୍କର ପ୍ରତିନିଧି ସ୍ୱରୂପ ତାଙ୍କ MVI ଆସିଥିଲେ, ସେମାନେ ବି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ତାର ଯେଉଁ ଟାଇମ୍ ଅଛି ସେଇ ଟାଇମ୍ରେ ସବୁଦିନ ସିଏ ରେଗୁଲାର ଆସିବ, ଆଉ ଯଦି କିଛି ବିଶୃଙ୍ଖଳିତ ଆଚରଣ କରେ ବା ଖିଲାପ କରେ ତା ଏଗେନଷ୍ଟରେ ଆକ୍ସନ୍ ନେବେ। ଆଉ ଅନ୍ୟ ଗୁଡ଼ିକ ଯେଉଁଟାକ ମୁଖ୍ୟତଃ ଫରେଷ୍ଟ ବିଭାଗ।
ତାକୁ ସେ ମେମୋରାଣ୍ଡମଟା ମୁଁ ରଖିଛି, ତାକୁ ଜିଲ୍ଲାପାଳଙ୍କ ନିକଟକୁ ପଠେଇବି। ଆଉ ଜିଲ୍ଲାପାଳ ବି ବିଭିନ୍ନ ବିଭାଗକୁ ନେଇକି ଗୋଟେ କୋଅର୍ଡ଼ିନେସନ୍ ମିଟିଂ, ଯେଉଁଟାକି ନୂଆପଡ଼ା ଜିଲ୍ଲା ଓଡ଼ିଶାରେ ଗୋଟିଏ ଜିଲ୍ଲା ରେଗୁଲାର କରୁଛି, ପ୍ରତି ମାସରେ ବୈଠକ ବସୁଛି, କେମିତି ସେଗୁଡ଼ିକ ପୂରଣ ହୋଇପାରିବ। କାଲି ବୋଡ଼େନ ବ୍ଲକ ତରଫରୁ ଲୋକମାନଙ୍କର ଯେଉଁ ଯେଉଁ ଇଏ ସମସ୍ୟା ଦାବି ଗୁଡ଼ିକ ରହିଛି ଅନ୍ୟ ବିଭାଗ ସହିତ ସମ୍ପୃକ୍ତ, ସେଇଟା ଆମେ ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆଣିବୁ।
ସବ୍ ଏଡିଟର ଅଲ୍ ଓଡ଼ିଶାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।